ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ରାଜାବଳୀ 23 ଅଧ୍ୟାୟ 31 ପଦରୁ 24 ଅଧ୍ୟାୟ 7 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବିନାଶ ଆରମ୍ଭ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା ପାଇଁ ମନୋନିବେଶ କରିବା। ଏଠାରେ ଏପରି ଲେଖା ଅଛି, ଯିହୋୟାହସ୍ ରାଜ୍ୟ କରିବାକୁ ଆରମ୍ଭ କରିବା ବେଳେ 23 ବର୍ଷ ବୟସ୍କ ହୋଇଥିଲେ ଓ ସେ ଯିରୂଶାଲମରେ 3 ମାସ ରାଜ୍ୟ କଲେ। ତାଙ୍କର ମାତାଙ୍କର ନାମ ହମୁଟଲ। ସେ ଲିବ୍ନା ନିବାସୀ ଯିରିମୀୟର କନ୍ୟା ଥିଲେ। ସେ ଆପଣା ପୂର୍ବପୁରୁଷ ଗଣର ସକଳ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ପୁଣି ସେ ଯେପରି ଯିରୂଶାଲମରେ ରାଜ୍ୟ କରି ନ ପାରିବେ, ଏଥିପାଇଁ ଫାରୋ-ନଖୋ ହମାତ୍ ଦେଶସ୍ଥ ରିବ୍ଲାରେ ତାଙ୍କୁ ବନ୍ଦ କରି ରଖିଲା ଓ ଦେଶ ଉପରେ 100 ତାଳନ୍ତ ରୂପା ଓ 1 ତାଳନ୍ତ ସୁନା କର ବସାଇଲା। ତହୁଁ ଫାରୋ-ନଖୋ ଯୋଶୀୟଙ୍କର ପୁତ୍ର ଇଲିୟାକୀମକୁ ତାଙ୍କର ପିତା ଯୋଆସଙ୍କର ପଦରେ ରାଜା କଲା ଓ ତାଙ୍କର ନାମ ବଦଳାଇ ଯିହୋୟାକୀମ୍ ରଖିଲା। ମାତ୍ର ସେ ଯିହୋୟାହସଙ୍କୁ ନେଇଗଲା, ଆଉ ସେ ମିସରରେ ଉପସ୍ଥିତ ହୋଇ ସେଠାରେ ମଲେ। ଏଉତ୍ତାରେ ଯିହୋୟାକୀମ୍ ଫାରୋକୁ ସେ ସକଳ ରୂପା ଓ ସୁନା ଦେଲେ। ମାତ୍ର ଫାରୋର ଆଜ୍ଞାନୁସାରେ ସେହି ସବୁ ଦେବା ନିମନ୍ତେ ସେ ଦେଶ ଉପରେ କର ବସାଇଲା। ସେ ଫାରୋ-ନଖୋକୁ ଦେବା ନିମନ୍ତେ ପ୍ରତ୍ୟେକର ଉପରେ ନିରୂପିତ କର ଅନୁସାରେ ଦେଶର ଲୋକମାନଙ୍କ ଠାରୁ ସେ ରୂପା ଓ ସୁନା ଆଦାୟ କଲେ। ଯିହୋୟାକୀମ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ ହୋଇଥିଲେ। ସେ ଯିରୂଶାଲମରେ 11 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କର ନାମ ସବିଦା। ସେ ରୁମା ନିବାସୀ ପଦାୟର କନ୍ୟା ଥିଲେ। ଏଇ ଯିହୋୟାକୀମ୍ ଆପଣା ପୂର୍ବପୁରୁଷ ଗଣର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ତାଙ୍କର ଅଧିକାରର ସମୟରେ ବାବିଲର ରାଜା ନବୂଖଦନିତ୍ସର ଆସନ୍ତେ ଯିହୋୟାକୀମ୍ 3 ବର୍ଷ ତାହାର ଦାସ ହେଲେ। ତହିଁ ଉତ୍ତାରେ ସେ ଫେରି ତାହାର ବିଦ୍ରୋହୀ ହେଲେ। ଏଉତ୍ତାରେ ସଦାପ୍ରଭୁ ତାଙ୍କ ବିରୁଦ୍ଧରେ କଲ୍ଦୀୟ ସୈନ୍ୟଦଳ ଓ ଅରାମୀୟ ସୈନ୍ୟଦଳ ଓ ମୋୟାବୀୟ ସୈନ୍ୟଦଳ ଓ ଅମନ ସନ୍ତାନମାନଙ୍କ ସୈନ୍ୟଦଳ ପ୍ରେରଣ କଲେ। ସଦାପ୍ରଭୁ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ଦ୍ୱାରା ଯାହା କହିଥିଲେ, ଆପଣାର ସେଇ ବାକ୍ୟ ଅନୁସାରେ ଯିହୁଦାକୁ ବିନାଶ କରିବା ପାଇଁ ତହିଁ ବିରୁଦ୍ଧରେ ସେମାନଙ୍କୁ ପ୍ରେରଣ କଲେ। ପ୍ରକୃତରେ ମନଃଶିର ପାପ ସକାଶୁ ତାର ସମସ୍ତ କୃତ କର୍ମାନୁସାରେ ଓ ମଧ୍ୟ ସେ ନିର୍ଦ୍ଦୋଷ ରକ୍ତପାତ କରିବା ସକାଶୁ ଯିହୁଦାକୁ ଆପଣା ଦୃଷ୍ଟିରୁ ଦୂର କରିବା ଲାଗି ସଦାପ୍ରଭୁଙ୍କ ଆଜ୍ଞାରେ ସେମାନଙ୍କ ପ୍ରତି ଏହା ଘଟିଲା। କାରଣ ମନଃଶି ନିର୍ଦ୍ଦୋଷ ରକ୍ତରେ ଯିରୂଶାଲମକୁ ପରିପୂର୍ଣ୍ଣ କଲା, ପୁଣି ସଦାପ୍ରଭୁ କ୍ଷମା କରିବାକୁ ସମ୍ମତ ନହେଲେ। ଏହି ଯିହୋୟାକୀମଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର ସମସ୍ତ କ୍ରିୟା ଯିହୁଦା ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ଏଉତ୍ତାରେ ଯିହୋୟାକୀମ୍ ଆପଣା ପିତୃଲୋକଙ୍କ ସହିତ ଶୟନ କଲେ। ତହୁଁ ତାଙ୍କର ପୁତ୍ର ଯିହୋୟାକୀନ୍ ତାଙ୍କର ପଦରେ ରାଜ୍ୟ କଲେ। ଏଉତ୍ତାରେ ମିଶରର ରାଜା ପୁନର୍ବାର ଆପଣା ଦେଶକୁ ଆଉ ଆସିଲେ ନାହିଁ, କାରଣ ବାବିଲର ରାଜା ମିଶରର ନଦୀଠାରୁ ଫରାତ ନଦୀ ପର୍ଯ୍ୟନ୍ତ ମିସ୍ରୀୟ ରାଜାଙ୍କର ସମସ୍ତ ଅଧିକାର ହସ୍ତଗତ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୋୟାହସ୍ ମାତ୍ର 3 ମାସ ପାଇଁ ରାଜତ୍ୱ କଲେ, କିନ୍ତୁ ସେ ଜଣେ ମନ୍ଦ ରାଜା ଭାବରେ ପରିଗଣିତ ହେଲେ। ତାଙ୍କୁ ମିଶରକୁ ନିଆଗଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଫାରୋ-ନେକୋ ଯିହୋୟାକୀମଙ୍କ ଭାଇ ଏଲିୟାକୀମକୁ ରାଜା କରାଇଲେ ଏବଂ ତାଙ୍କ ନାମ ଯିହୋୟାକୀମ୍ ରେ ପରିବର୍ତ୍ତନ କଲେ। କାର୍କିମିସ୍ ଯୁଦ୍ଧର ବାବିଲ ମିଶରକୁ ପରାସ୍ତ କରିବା ପରେ ଯିହୁଦା ସ୍ୱାଭାବିକ ଭାବରେ ବାବିଲନ ରାଜାର ଅଧୀନରେ ଆସିଗଲା। 3 ବର୍ଷ ପରେ ଯିହୋୟାକୀମ୍ ବାବିଲକୁ ବିଦ୍ରୋହ କଲେ। ତେଣୁ ସେମାନେ ଯିହୁଦା ଉପରେ ଆକ୍ରମଣ କରିବା ପାଇଁ ଅନ୍ୟ ଦେଶରୁ ସୈନ୍ୟ ନିଯୁକ୍ତି କଲେ। ଶେଷରେ ବାବିଲ ମିଶରକୁ ପରାସ୍ତ କଲା ଏବଂ ଯିହୋୟାକୀମର ମୃତ୍ୟୁ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱରଙ୍କ ବିଚାର ଅପରିହାର୍ଯ୍ୟ।
ଈଶ୍ୱର ମନସୀ ଏବଂ ଯିହୁଦାର ବିଚାର କଲେ ଏବଂ ବାବିଲନ ଦ୍ୱାରା ମିଶର ଉପରେ ପାପର ନିର୍ଭରଶୀଳତା ବିରୁଦ୍ଧରେ ବିନାଶ କରି ବିଚାରକୁ ପୂରଣ କଲେ। ମନେ ରଖନ୍ତୁ ଯେ ଆପଣ ଯାହା କିଛି କରନ୍ତି, ତାହା ଆପଣଙ୍କୁ ଈଶ୍ୱରଙ୍କ ବିଚାରରୁ ରକ୍ଷା କରିପାରିବ ନାହିଁ। କେବଳ ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରିବା ଦ୍ୱାରା ଏହା କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିଖିବା ନିମନ୍ତେ ଚେଷ୍ଟା କରିବା। ଦୁଷ୍ଟ ଶାସକମାନଙ୍କ କଥା ନୁହେଁ, ମୁଁ ଈଶ୍ୱରଙ୍କ ବାକ୍ୟ ଅନୁସରଣ କରିବା ଜରୁରୀ। ଈଶ୍ୱର ଯହିଁରେ ପ୍ରସନ୍ନ ହୁଅନ୍ତି, ତାହା ଅନୁସରଣ କରିବା ପରିବର୍ତ୍ତେ ଯିହୋୟାକୀମ୍ ଭାବିଲେ ଯେ ତାଙ୍କ ଦେଶ ଏବଂ ସିଂହାସନ ନିରାପଦରେ ଅଛି। ଯେ ପର୍ଯ୍ୟନ୍ତ ସେ ମିଶରୀୟମାନଙ୍କ ସହ ତାଙ୍କର ସମ୍ପର୍କକୁ ଭାଙ୍ଗି ନାହାନ୍ତି, ସେ ମିଶର ଉପରେ ନିର୍ଭର କରି ତାଙ୍କୁ ସିଂହାସନରେ ରଖାଯାଇଥିବା ଯିହୋୟାସର ବିଫଳତା ଏବଂ ପତନରୁ ସେ ଏକ ଶିକ୍ଷା ପାଇବାରେ ବିଫଳ ହୋଇଥିଲେ। ଆମେ ନିଜ ନିଜ ବିଚାର ଉପରେ କିମ୍ବା ଈଶ୍ୱରଙ୍କ ବାକ୍ୟ ଏବଂ ତାଙ୍କ ବିଚାର ଉପରେ ନିର୍ଭର କରୁ କି ନାହିଁ, ତାହା ନିଜକୁ ପରୀକ୍ଷା କରିବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ଅନେକ ସମୟରେ ଆମମାନଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଖାଯାଏ, କିନ୍ତୁ ଆମମାନେ ସେ ପରିସ୍ଥିତି ବା କୌଣସି ଆଶା ଲୋଭ ଉପରେ ନିର୍ଭର ନ ରଖି ତୁମ୍ଭଠାରେ ନିର୍ଭରଶୀଳ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।